ଅଭାବରୁ ଚିକିତ୍ସା ନ ପାଇକରି କେହି ଯେମିତି ଗୋଟିଏ ଲୋକର ଜୀବନ ନ ଯାଉ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା। ଆପଣମାନେ ଜାଣିଥିବେ ବା ଜାଣିନଥିବେ, ମୁଁ ଜାଣିନାହିଁ, ମୁଁ କହିବାକୁ ଚାହେଁ ଯେ
ଯେଉଁଠି ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ବଳିଦାନ କରିଥିଲେ, ସେଇ ଜିଲ୍ଲା ହେଉଛି ନବରଙ୍ଗପୁର ଜିଲ୍ଲା। ଆଜି ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଖୁସିର ଦିନ, ଏକ ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁ ସ୍ମାର୍ଟ କାର୍ଡ଼ ଲୋକାର୍ପଣ କଲେ। ତା ସହିତ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ ଆଜି ହୋଇସାରିଛି। ଆପଣ ଜାଣିଛନ୍ତି, ଯେଉଁଠି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତରେ ଯାଉଛନ୍ତି, ସେଇ ଗସ୍ତରେ କିଛି ନା କିଛି ଉପହାର ଜିଲ୍ଲାବାସୀକୁ ଦେଉଛନ୍ତି। ଆଜି ସବୁଥିରୁ ବଡ଼ କଥା ହେଲା ଯେ ଜଳସେଚନ, ଯେଉଁ ଜଳସେଚନ ନବରଙ୍ଗପୁରବାସୀ ଅପେକ୍ଷା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରୁ ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ କିଭଳି ଜଳସେଚନ କରାଯାଇପାରିବ, ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଦ୍ୱିତୀୟ କଥା ହେଲା ବିଜୁ ସ୍ମାର୍ଟ କାର୍ଡ଼। ଆଜି ନବରଙ୍ଗପୁରର ଜଣେ ମା ଯଦି ଚାହିଁବ, ସେ ଆପୋଲୋ ହସ୍ପିଟାଲରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସିତ ହୋଇପାରିବ ମାଗଣାରେ। ତାର ସମସ୍ତ ଚିକିତ୍ସାର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଭାରତବର୍ଷରେ ଏମିତି କୌଣସି ଯୋଜନା ନାହିଁ ଯେଉଁଥିରେ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ସୁବିଧା ରହିଛି। ଏ ଯୋଜନା ଏକ ଐତିହାସିକ ଯୋଜନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ୱପ୍ନ ଯେ ଗୋଟିଏ ବି ଲୋକ ବିନା ଚିକିତ୍ସାରେ ଯେମିତି ଅବହେଳିତ ନ ହୁଅନ୍ତି। ଏବଂ ମୁଁ ଭାବୁଛି, ଏହି ସ୍ମାର୍ଟ କାର୍ଡ଼ ଯୋଜନାରେ ଆଜି ନବରଙ୍ଗପୁର ଜିଲ୍ଲା ବହୁତ ଉପକୃତ ହେବେ। ଏବଂ ଆପଣ ଜାଣିଛନ୍ତି ଯେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଚାହାନ୍ତି ଯେ ସ୍ୱାସ୍ଥ୍ୟରେ କେହି ଯେମିତି ଅବହେଳିତ ନ ହୁଅନ୍ତି। ତେଣୁ ଆଜି ନବରଙ୍ଗପୁର ଜିଲ୍ଲା ସମସ୍ତେ ଭାରି ଖୁସି ଅଛନ୍ତି। ତେଣୁ ମୁଁ ନବରଙ୍ଗପୁର ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।